ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଲା। ଏତେ ଦିନ ଅଣସର ପରେ ଭକ୍ତମାନଙ୍କୁ ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ଆଉ ବହୁତ ଏବେ ବାରିପଦା ସହରରେ ଆନନ୍ଦ ଉଲ୍ଲାସର ସମୟ। ମୋର ଆଶା ଏମିତି ହିଁ ଚାଲୁ ପୁରା ରଥଯାତ୍ରାଟି, ଆଉ ସମସ୍ତେ ଖୁସିରେ ଶୃଙ୍ଖଳା ସହିତ ଏଇ ପର୍ବଟି ପାଳନ କରନ୍ତୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ରଥଯାତ୍ରାକୁ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ଆମେ ବହୁତ ମଲ୍ଟିପଲ୍ ଲେଭେଲ୍ସରେ ବ୍ରେନ୍ ଷ୍ଟର୍ମିଂ ଆଉ ମିଟିଂ କରିଛୁ କି ଯେମିତି ଶୃଙ୍ଖଳା କେବେ ଭାଙ୍ଗିବନି ଆଉ ସବୁ ଭକ୍ତମାନଙ୍କର ଆମେ ପ୍ରୋଟେକ୍ସନ୍ ଏନସିଓର କରିବୁ। ଭିଡ଼ ପାଇଁ କେମିତି କିଛି ବି ଅସୁବିଧା ନ ହଉ କେଉଁ ଭକ୍ତମାନଙ୍କ ପାଇଁ। ଆଉ ଯଦି ବି ଯେଉଁ ହ୍ୟୁମିଡ଼ିଟି ବଢ଼ିଯାଉଛି, ଗୁଳୁଗୁଳି ବଢ଼ିଯାଉଛି, ପାଣିର ଆମେ ସଫିସିଏଣ୍ଟ ବ୍ୟବସ୍ଥା କରିବା। ତା ଛଡ଼ା ପୋଲିସ ସାଙ୍ଗରେ ଆମର କଣ୍ଟିନ୍ୟୁଅସ୍ ଡିସ୍କସନ୍ ଚାଲିଛି, କ୍ରାଉଡ୍ ମ୍ୟାନେଜମେଣ୍ଟଟା କେମିତି ଆଉ ଟିକେ ଭଲରେ କରିହେବ। ଆଉ ତା ଛଡ଼ା କିଛି ଯେମିତି ପୂର୍ବଥର ଇନସିଡେଣ୍ଟ ହେଇଥିଲା ପିକ୍ ପକେଟିଂର କି କିଛି ଆସଲ୍ଟର, ସେସବୁ ନ ଆସୁ, ତା ପାଇଁ ପୋଲିସ ତରଫରୁ ଇଣ୍ଟେଲିଜେନ୍ସ ଲେଭେଲରେ ବି ବହୁତ ମାଇନ୍ୟୁଟ୍ ପ୍ଲାନିଂ ଚାଲିଛି। ରଥ ଟଣା ବି କେମିତି ସୁରୁଖୁରୁରେ ଟାଇମ୍ରେ ଆରମ୍ଭ ହେବ, ଟାଇମ୍ରେ ସରିବ, ତା ପାଇଁ ସବୁ ଷ୍ଟେପ୍ ନିଆଯାଉଛି ଏବଂ ଆଶା କରୁଛି ଭକ୍ତମାନଙ୍କ ପାଇଁ ଏଥର ପୁରା ସୁବିଧାରେ ଯେମିତି ରଥଯାତ୍ରାଟା ଯିବ।
ଠିକ୍।